ବୁଲେଟିନ୍ ଆରମ୍ଭ କରିବା ଚାମ୍ପିୟନ୍ସ ଟ୍ରଫି ସମ୍ପର୍କିତ ଖବରରୁ। ଚାମ୍ପିୟନ୍ସ ଟ୍ରଫିରେ ସରିଛି କ୍ୱାଲିଫାଇଂ ପର୍ଯ୍ୟାୟ ମ୍ୟାଚ୍ ବା ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ସରିଛି। ଆଜି ଶେଷ ମ୍ୟାଚ୍ ଥିଲା, ଭାରତ ସହିତ ନ୍ୟୁଜିଲାଣ୍ଡର ଟକ୍କର ହେଉଥିଲା ଏବଂ ଏ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି। ନ୍ୟୁଜିଲାଣ୍ଡକୁ 44 ରନ୍ରେ ପରାସ୍ତ କରିଛି ଇଣ୍ଡିଆ। ବ୍ୟାଟିଂ ପରେ ବୋଲିଂରେ ମଧ୍ୟ ଭାରତ ଦମଦାର ପ୍ରଦର୍ଶନ କରିଛି। 250 ରନ୍କୁ ପିଛା କରି ନ୍ୟୁଜିଲାଣ୍ଡ 205ରେ ଅଲ୍ ଆଉଟ୍ ହୋଇଯାଇଛି। ଦଳ ପକ୍ଷରୁ ୱିଲିୟମସନ୍ ସର୍ବାଧିକ 81 ରନ୍ କରିଥିବା ବେଳେ ଅନ୍ୟ କୌଣସି ଖେଳାଳି ସେତେଟା ଭଲ ପ୍ରଦର୍ଶନ କରିପାରି ନାହାନ୍ତି। ଭାରତ ପକ୍ଷରୁ ସ୍ପିନର ୱାଶିଂଟନ ସୁନ୍ଦର ସର୍ବାଧିକ 5ଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେପରି କୁଲଦୀପ ଯାଦବ 2ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ପାଣ୍ଡ୍ୟା, ଅକ୍ଷର ପଟେଲ, ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ଏହି ମ୍ୟାଚ୍ ସହିତ ଚାମ୍ପିୟନ୍ସ ଟ୍ରଫିରେ ସେମିଫାଇନାଲ ମୁକାବିଲା ମଧ୍ୟ ସ୍ଥିର ହୋଇଛି। ଭାରତ ଗ୍ରୁପ୍ ଏ ର ଟପ୍ରେ ଥିବାରୁ ଭାରତ ମୁକାବିଲା ଗ୍ରୁପ୍ ବି ର ଦ୍ୱିତୀୟ ଟିମ୍ ଅର୍ଥାତ୍ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ହେବ। ଆସନ୍ତା 4 ତାରିଖରେ ଏହି ମ୍ୟାଚ୍ ଖେଳାଯିବ। ସେହିପରି ନ୍ୟୁଜିଲାଣ୍ଡର ମୁକାବିଲା ଦକ୍ଷିଣ ଆଫ୍ରିକା ସହିତ ହେବ। ଏହି ମ୍ୟାଚ୍ 5ରେ ଖେଳାଯିବ। ପ୍ରଥମେ ବ୍ୟାଟିଂ କରି ଭାରତ ନ୍ୟୁଜିଲାଣ୍ଡ ବୋଲିଂ ଆଗରେ ଧରାଶାୟୀ ହୋଇଥିଲା। ମାତ୍ର 30 ରନ୍ରେ ଦଳ ଦୁଇ ଓପନରଙ୍କ ସହିତ ବିରାଟ କୋହଲିଙ୍କୁ ମଧ୍ୟ ହରାଇଥିଲା। ଏହାପରେ ପାଳି ସମ୍ଭାଳିଥିଲେ ଶ୍ରେୟସ ଓ ଅକ୍ଷର। ଉଭୟଙ୍କର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଫଳରେ ଏକ ଭଲ ସ୍ଥିତିକୁ ଆସିପାରିଥିଲା ଦଳ। ଉଭୟ ପାଖାପାଖି 100 ରନ୍ର ପାର୍ଟନରସିପ୍ କରିଥିଲେ। 42 ରନ୍ରେ ଅକ୍ଷର ପଟେଲ ଆଉଟ୍ ହୋଇଯାଇଥିଲେ। ଏହାପରେ କ୍ରମାଗତ ଭାବରେ ୱିକେଟ୍ ପୁଣି ଥରେ ପଡ଼ିବାରେ ଲାଗିଲା। ଶ୍ରେୟସ ଆୟର 79 ରନ୍ର ପାଳି ଖେଳିଥିଲେ। ସେହିପରି କେ ଏଲ୍ ରାହୁଲ 23 ରନ୍ କରି ଆଉଟ୍ ହୋଇଥିଲେ। କ୍ରିଜ୍ରେ ବ୍ଲାକ୍ କ୍ୟାପ୍ର ବୋଲିଂ ଓ ଫିଲ୍ଡିଂ ଯାଦୁ ଦେଖିବାକୁ ମିଳିଥିଲା। ତେବେ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟ୍ର ଯାଦୁ ମଧ୍ୟ ଦେଖିବାକୁ ମିଳିଲା। ଶେଷ 5 ଓଭରରେ ଚମତ୍କାର ବ୍ୟାଟିଂ କରି ପାଣ୍ଡ୍ୟା 45 ରନ୍ କରିଥିଲେ। ଏହା ସହିତ ଭାରତ ମୋଟ 50 ଓଭରରେ 249 ରନ୍ ସଂଗ୍ରହ କରିଥିଲା। କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଆମ ସହିତ ରହିଛନ୍ତି, ବାବଦରେ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଏ ମ୍ୟାଚ୍କୁ ନେଇକି ଆପଣ ପ୍ରଥମରୁ କ'ଣ ଚିନ୍ତା କରୁଥିଲେ?
ନାଇଁ, ମୁଁ ତ ଗୋଟେ ଚ୍ୟାନେଲରେ ଡିସ୍କସନରେ ମୁଁ ସେ କଥା କହିଥିଲି ଯେ 250 ଯଦିଓ 10-15 ରନ୍ ମୋ ହିସାବରେ ବିଲୋ ପାର ଥିଲା, କାହିଁକିନା ଇଣ୍ଡିଆର ବ୍ୟାଟିଂକୁ ଦେଖି। କିନ୍ତୁ ମୁଁ କହିଥିଲି ଯଦି କୋଉ ଗୋଟିଏ ଟିମ୍ ଯଦି ଏଇ ସ୍କୋରକୁ ଡିଫେଣ୍ଡ କରିପାରିବ ବୋଲିଂ ଦକ୍ଷତା ଅନୁସାରେ, ତାହେଲେ ସେଇ ଦୁବାଇ ପିଚରେ ମୁଁ କେବଳ ଇଣ୍ଡିଆ ଉପରେ ହିଁ ବ୍ୟାଙ୍କ କରିବି, ଆଉ କୋଉ ଟିମ୍କୁ ମୁଁ ବ୍ୟାଙ୍କ କରିବିନି। କାହିଁକିନା ଇଣ୍ଡିଆ ଏପର୍ଯ୍ୟନ୍ତ ସେକେଣ୍ଡରେ ବୋଲିଂ କରିନି। କିନ୍ତୁ ମୋର ଯାହା ମତ ଥିଲା ଯେ ଦୁବାଇର ପିଚ୍ ସେକେଣ୍ଡ ହାଫରେ ସ୍ପିନରକୁ ଆହୁରି ବେଶୀ ବେଶୀ ହେଲ୍ପ କରେ। କିନ୍ତୁ ଯେହେତୁ ବାଂଲାଦେଶ ଆଉ ପାକିସ୍ତାନ କଲେ ବୋଲିଂ, ତାଙ୍କର ବୋଲିଂରେ ସେଇ ସ୍ପିନରେ ଏତେ ନଥିଲା, ଯୋଉ କହନ୍ତି ଧାର ନଥିଲା ବା ପୋଟେନ୍ସି ନଥିଲା। ଆଉ ସେମାନେ ବୋଲିଂ କରୁଥିଲେ ଇଣ୍ଡିଆନ ବ୍ୟାଟିଂ ଏଗେନଷ୍ଟ, ଯୋଉଟା କି ୱାନ୍ ଅଫ the best ସେଇ ପିଚରେ।
ମାନେ ଚାରି ସ୍ପିନରକୁ ନେଇକି ଆଜି କ୍ୟାପ୍ଟେନ ମଇଦାନକୁ ଓହ୍ଲାଇଥିଲେ, ଯୋଉ ବାଜି ଲାଗିଥିଲା ସେଥିରେ ସଫଳତା ମିଳିଲା?
ତେଣୁ ସେଟା ଜଣା ପଡୁନଥିଲା। ହଁ, ବିଲକୁଲ ମିଳିଲା। କାହିଁକି ନା ଇଣ୍ଡିଆ ତ ପ୍ରଥମରୁ ଜାଣିକି ଯାଇଛି, ଇଣ୍ଡିଆକୁ ତ ଜଣା ହେଇଛି, ସେ ଆଡଭାଣ୍ଟେଜ ଟା ରହିଲା ଯେ ଇଣ୍ଡିଆ ଦୁବାଇରେ ହିଁ ଖେଳିବ, ସେଇଠି ବେଷ୍ଟ। ଆଉ ଦୁବାଇର ପିଚ୍ ବିଷୟରେ ବହୁତ ତାଙ୍କର ନଲେଜ ତ ଅଛି। ଆଜିକାଲି କିଛି ସେଗୁଡା ଟ୍ରେଡ ସିକ୍ରେଟ ତ ନାହିଁ ଯେ ପୁଣି ILT20 ସେଥିରେ ହେଇଛି, ଓମେନ୍ସ T20 World Cup ହେଇଛି, ପିଚ୍ ର ବହୁତ ସ୍ଲଗିଶ ଅଛି, ସ୍ଲୋ ଅଛି, ଗ୍ରାସ ନାହିଁ। ତେଣୁ ଇଣ୍ଡିଆ ପୁରା 5ଟା ସ୍ପିନର ନେଇକି ଯାଇଛି, ଯେମିତି ଗୋଟେ ଅଲମୋଷ୍ଟ ଆମେ ଯେମିତି ଗୋଟେ ବୁଟିକ ରୁ ଡ୍ରେସ କିଣେ, ସେମିତି ଗୋଟେ ତିଆରି ହେଇଛି ପିଚ୍ ଟା, ଯେମିତି ଇଣ୍ଡିଆର ଏଇ ବୋଲିଂ ଲାଇନ୍ ଅପ୍ କୁ ହେଲ୍ପ କରିବା ପାଇଁ।
ଚାମ୍ପିୟନ୍ସ ଟ୍ରଫିର ଡେବ୍ୟୁ ମ୍ୟାଚ୍ରେ ବରୁଣ ଚକ୍ରବର୍ତ୍ତୀଙ୍କର ଏ ପରଫର୍ମାନ୍ସ, ଏ ପ୍ରଦର୍ଶନକୁ ଆପଣ କେମିତି ଦେଖୁଛନ୍ତି ଏବଂ ତୃତୀୟ ଭାରତୀୟ ପ୍ଲେୟାର ଯିଏକି ଗୋଟିଏ ଇନିଂସରେ 5ଟି ୱିକେଟ୍ ନେଉଛନ୍ତି?
ଚମତ୍କାର, ୟାକୁ ଚମତ୍କାର ହିଁ କହିବ। କାହିଁକି ନା ଖାଲି ଏତିକି ନୁହଁ, ଆପଣ ଯଦି ମନେ ଥିବ ତାଙ୍କର ଗୋଟେ ବହୁତ ଯାହା କହନ୍ତି ଅବିସ୍ମରଣୀୟ ଥିଲା ଆଇପିଏଲ ର ପରଫର୍ମାନ୍ସ ପରେ ଏତେ ସୁନ୍ଦର ହେଇଥିଲା, ତାଙ୍କୁ ସାଙ୍ଗେ ସାଙ୍ଗେ ନିଆଯାଇଥିଲା ୱାର୍ଲଡ କପ ରେ T20। ଆଉ ସେଠି ଫର୍ଷ୍ଟ ମ୍ୟାଚରେ ପାକିସ୍ତାନ 10 ୱିକେଟରେ ଜିତିଲା, ରିଜୱାନ ଆଉ ବାବର ଜିତିଲେ। ସେଠି ତାଙ୍କର ବୋଲିଂ ଉପରେ ପ୍ରେସର ଆସିଲା, ଆଟାକ୍ ଆସିଲା। ସେ ଫାର୍ଷ୍ଟ ଟାଇମ ଖେଳୁଥିଲେ, ସେ ଅକେଜନରେ ପୁରା ଟିକେ ନର୍ଭସ ହେଇଯାଇଥିଲେ, ତାଙ୍କର ଡେବ୍ୟୁ ହେଇଥିଲା। ତେଣୁ ତାପରଠୁ ତାପରେ ଆଉ ତାଙ୍କୁ ଚାନ୍ସ ମିଳିଲାନି, କାହିଁକିନା ତାଙ୍କୁ ସେଟା ଆଫେକ୍ଟ କଲା। ତାପରେ ସେ ଆଉ ଆଇପିଏଲ ରେ ବି ଏତେ ଭଲ କଲେନି, ଗୋଟେ ବର୍ଷ 2 ବର୍ଷ ଷ୍ଟ୍ରଗଲ କଲେ। କିନ୍ତୁ ଏଥର ଯୋଉ ଆସିଛନ୍ତି, ତାଙ୍କୁ ଏଜ ବି ହେଇସାରିଲାଣି, ସେ ପରିପକ୍ୱତା ଆସିଲାଣି। ତେଣୁ ତାଙ୍କର ବୋଲିଂ ରେ ଆପଣ ଦେଖିବେ ସେ ଆଉ ଏତେ ନର୍ଭସ ନାହାନ୍ତି, ଆଙ୍ଗଜାଇଟି ନାହିଁ, ସେ ଗୋଟେ ଷ୍ଟେବଲ ଆଉ ତାଙ୍କ ଭିତରେ ଗୋଟେ ଟ୍ରାଙ୍କ୍ୱିଲିଟି ଅଛି ଯେମିତି କହନ୍ତି। ଆଉ ସେ ପୁରା ତାଙ୍କରି କ୍ରାଫ୍ଟ କୁ କରୁଛନ୍ତି, ଆଉ ସେ ବେଶୀ ଓଭରଅଲ୍ ହଉନାହାନ୍ତି ଯେ କୋଉ ଟିମ୍ ମୋ ଏଗେନଷ୍ଟ ଅଛି, କୋଉ ଅକେଜନ। ଆଉ ସେଇଥିରୁ ଆପଣ ଦେଖୁଥିବେ ତାଙ୍କର ଇଣ୍ଟରଭ୍ୟୁରେ ବି ସେଟା ଜଣା ପଡୁଛି, ସେ କେତେ କାମ୍ ଆଣ୍ଡ କ୍ୱାଏଟ ଆଉ ମଡେଷ୍ଟ ଅଛନ୍ତି।
ମାନେ ସେମିଫାଇନାଲରେ ନିଜର ସ୍ଥାନ ପକ୍କା କଲେ କି ବରୁଣ ଚକ୍ରବର୍ତ୍ତୀ, ଶ୍ରୀଯୁକ୍ତ ମହାପାତ୍ର?
ଯେମିତି ବେଶୀ ଡେଫିନେଟଲି, ମୁଁ ତ ସକ୍ ଆଉ ସରପ୍ରାଇଜ ହେବି ଯଦି ନ ହେବେ, କାହିଁକି ନା ଏଇ ଯୋଉ ଲାଷ୍ଟ ଲିଗ୍ ମ୍ୟାଚରେ ଖେଳିବାର ଅର୍ଥ ହିଁ ଥିଲା, ଯଦି ଆପଣ ଏଇ ମ୍ୟାଚରେ ତାଙ୍କୁ ନ ଖେଳେଇଥାନ୍ତେ ତାହେଲେ ଆପଣ ଡାଇରେକ୍ଟଲି ଏତେ ବଡ ସେମିଫାଇନାଲ ଫାଇନାଲ ଅଷ୍ଟ୍ରେଲିଆ ବା ନ୍ୟୁଜିଲାଣ୍ଡ ବା ସାଉଥ ଆଫ୍ରିକା ସହିତ କେବେ ଖେଳେଇ ପାରିନଥାନ୍ତେ, କାହିଁକିନା ସେ କଣ୍ଡିସନରେ ସେ ଏତେ ବଡ ପ୍ରେସର ମ୍ୟାଚରେ ତାଙ୍କୁ ଡାଇରେକ୍ଟ ଦେବା ରିସ୍କ ହେଇଥାନ୍ତା। ତେଣୁ ଏଇଟା ଗୋଟେ ଇଣ୍ଡିଆର ଥିଲା ଇଏ, କାହିଁକି ନା ଇଣ୍ଡିଆର ଷ୍ଟ୍ରାଟେଜି ଥିଲା ଯେ ଆମେ ଏସିଆନ କଣ୍ଟ୍ରି ଏଗେନଷ୍ଟରେ ତାଙ୍କୁ ଏକ୍ସପୋଜ କରିବାନି, କାହିଁକିନା ଆମର ଗୋଟେ ସରପ୍ରାଇଜ ଯେମିତି ଗୋଟେ ଥାଏ, ଯେମିତି ଗୋଟେ ବ୍ରହ୍ମାସ୍ତ୍ର ଭଳିଆ ସେ ରଖିଥିଲେ। କାହିଁକିନା ସେ ଯୋଉ ଟିମ୍ ତାଙ୍କୁ ଫାର୍ଷ୍ଟ ଟାଇମ ଖେଳୁଛନ୍ତି, ତାଙ୍କୁ ବହୁତ ଟାଇମ ଲାଗିଯାଉଛି। ଆପଣ ଦେଖିଥିଲେ ସାଉଥ ଆଫ୍ରିକାରେ ସେ କେମିତି ପରଫର୍ମାନ୍ସ କରିକି ଆସିଥିଲେ, ତାପରେ ପୁଣି ଇଂଲଣ୍ଡକୁ ଏଇ ଯୋଉ ଟି20 ସିରିଜରେ କେମିତି କଲେ। ତେଣୁ ଏଇଟା ଜଣା ଥିଲା ଯେ ସେଇଟା ଯେତେବେଳେ ସେନା କଣ୍ଟ୍ରି ସହିତ ଖେଳିବେ ସେମିଫାଇନାଲ, ଫାଇନାଲ, ତାଙ୍କର ଅସର ଆସିବ। ତେଣୁ ତାଙ୍କୁ ରଖାଯାଇଥିଲା। କିନ୍ତୁ ତାଙ୍କୁ ଆମ ଲକ୍ ଟା ବି ଭଲ ଥିଲା, ଆମକୁ ଗୋଟେ ଥାର୍ଡ ମ୍ୟାଚ ଟା ଫ୍ରି ମିଳିଗଲା।
କିନ୍ତୁ ମହାପାତ୍ର, ଆଜିର ପ୍ରଥମ ଇନିଂସ ଇଣ୍ଡିଆର ବ୍ୟାଟିଂକୁ କେମିତି ସମୀକ୍ଷା କରିବେ ଆପଣ?
ତେଣୁ ତାଙ୍କୁ ସେଇଥିରେ ହଁ, ଅନେଷ୍ଟଲି ଯଦି ମତେ କହିବେ, ତାହେଲେ ମୁଁ ଟିକେ ଡିସଆପଏଣ୍ଟେଡ ହେବି, କାହିଁକି ନା ଆପଣ ଦେଖନ୍ତୁ, ମୁଁ ସେଇ କଥା ଜଣକୁ କହୁଥିଲି ଯେ ଏଇ ଯୋଉ ମ୍ୟାଚ ଟାକୁ ମୁଁ କମ୍ପେୟାର କରିବି ଯେମିତି ଆମର ଏସିଆ କପ ରେ 2023ରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ ହେଇଥିଲା, ଯୋଉଟା ବର୍ଷାରେ ବାତିଲ ହେଇଥିଲା।
ହଁ, ହଁ,
ସେଠି ବି ସେମିତି 35 ଫର 3 ହେଇଥିଲା ଆଉ।